This is OTN, your trusted source for breaking news.
କଳାହାଣ୍ଡିରେ ବିଜେଡ଼ିର ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ନୂତନ ପାଠ୍ୟପୁସ୍ତକରେ ଅଭିଯୋଗ ଅନୁଯାୟୀ ଥିବା ତଥ୍ୟଗତ ଏବଂ ମୁଦ୍ରଣ ତ୍ରୁଟିକୁ ନେଇ କଳାହାଣ୍ଡିରେ ଜୋରଦାର ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରିଛି ଜିଲ୍ଲା ଯୁବ ଏବଂ ଛାତ୍ର ବିଜେଡ଼ି। ହଜାର ହଜାର କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଏବଂ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ପାଇଁ ସଂଶୋଧିତ ପୁସ୍ତକ ଯୋଗାଇ ଦେବାକୁ ଦାବି କରିଛନ୍ତି। ପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭବାନୀପାଟଣା ମେଡିକାଲ ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ, ପିକେଟିଂ, ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଏବଂ କୋକେଇ ଯାତ୍ରା କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଯୁବ ବିଜେଡ଼ି ସଭାପତି ଅବିନାଶ ଠାକୁର କହିଛନ୍ତି ଯେ ନୂତନ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ରହିଛି। ପୁସ୍ତକ ପ୍ରକାଶନରେ 380 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ସେ ଅଭିଯୋଗ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ନୂତନ ସଂଶୋଧିତ ପୁସ୍ତକ ଯୋଗାଇବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଏହି ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ନର୍ଲା ବ୍ଲକ ସଭାପତି ଦୁର୍ଗାପ୍ରସାଦ ମହାନ୍ତି, ଭବାନୀପାଟଣା ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ରାଜ୍ୟ ଯୁବ ବିଜେଡ଼ି କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ହୋତା, ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି, ଶିଳ୍ପା ପାଣି, ଆଦିତ୍ୟ ନନ୍ଦ, ଲଳିତା ନାୟକ, ସବିତା ପ୍ରଧାନ, ସୁଧୀର ମେହେର, ପ୍ରଦୀପ ମୋହନ, ଜିତେନ୍ଦ୍ର ମହାନ୍ତି, ଟିକେଲାଲ ସାହୁ, ସଂଯୁକ୍ତା ବେହେରା, ପ୍ରଶାନ୍ତି ନାୟକ, ସାମନୁ ଖମାରୀ, ବଦ୍ରୀନାରାୟଣ ପଟ୍ଟନାୟକ, ପରମାନନ୍ଦ ମାଝୀ, ଚିରାଗ ସିଂଦେଓ, ନୀଳାମ୍ବର ସାହୁ, ଅଜିତ ସାହୁଙ୍କ ସମେତ ବିଜେଡ଼ିର ବହୁ ନେତା, ଜନପ୍ରତିନିଧି, ଯୁବ ଛାତ୍ରକର୍ମୀ ସମସ୍ତେ ଯୋଗଦାନ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ତୁରଙ୍ଗ ରିପୋର୍ଟ, ଓଟିଏନ୍ ଟିଭି।
ଆର୍ଟିକଲ ଖାଇଦେବାରେ ନିମକ ଖରାପ। ମୁଁ ନିବେଦନ କରୁଛି, ତେଣୁ ଆଗାମୀ ଦିନରେ
ଥିବା ଦରକାର। ଗୋଟିଏ ଜାତିକୁ, ଏ ଓଡ଼ିଆ ଜାତିକୁ ପଙ୍ଗୁ କରିଦେବାର ଗୋଟିଏ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ କରୁଛି। ୟାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଯେଉଁମାନଙ୍କର ପାଠିଲା ବହି, ଯେ ବହି ମୁଦ୍ରଣରେ
ଯୋଉ ମୁଦ୍ରିତ କରାହେଇଥିଲା ବହି, ଏ ବହି ମୁଦ୍ରଣରେ କେବଳ ଗୋଟିଏ ଦୁଇଟି ଭୁଲ ନୁହେଁ ଭାଇମାନେ, ଏ 2000ରୁ ଅଧିକା ଭୁଲ ବାହାରିଛି। ଅଫିସର, ତମର ବ୍ୟବହାର ଲାଗି ମୁଁ ହାପରିଟି I don't ମୁଁ ଶୁଣିଲି, କିନ୍ତୁ ଯୋଉ ନେସନ ବିଲ୍ଡିଂ ପ୍ରୋଗ୍ରାମର ଅଧିକାରୀ ଛୁଆମାନେ, ତାଙ୍କୁ ଅନ୍ଧାର ଭିତରେ ତମେ ଠେଲି ଦଉଛ, ତମକୁ କେବେ ବି ମା ମାଣିକେଶ୍ୱରୀ ହେବନି। ଆମର ଜିଲ୍ଲାରେ ଏକା ତମକୁ ଆର୍ଟିକଲ ଖାଇଦେବାରେ ନିମକ ଖରାପ। ମୁଁ ନିବେଦନ କରୁଛି, ତେଣୁ ଆଗାମୀ ଦିନରେ।